ଏଠି ମାନେ ବାଉଁଶ ବହୁତ ମାନେ ସୁବିଧା ତରିକାରେ ସେ ନିଆ ହେଉଛି। ସ୍କୁଟିରେ ଜଣେ ଚଲଉଛି, ଜଣେ ବସୁଛି, ପୁରା ଚାଲିଛି। ପୁରା ଦେଖିପାରୁଥିବେ ପୁରା କୋଉଭଳିଆ ମାନେ ମଡେଲିଂ ଯୁଗରେ ସଡଲିଂ ବୁଦ୍ଧିଟା ପୁରା ଚାଲି।
ସମସ୍ତେ ଯାଇକି କଣ କରିବୁ? ଏ ରମେଶ ନା ଆନି, ଏ ଖେଳ ବନ୍ଦ କର। ଏ ରମେଶ ନା।
ଆମ ଆଙ୍କ ନାଁ ହଉଛନ୍ତି ବୁଟୁଲ ବାବୁ। ଇଏ ହଉଛନ୍ତି ବୁଟୁଲ ବାବୁ। ଇଏ କିଛି ମୁହଁରେ କହିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। କରେଇ କରେଇ ନା ନା କିଛି ନା, ସରି। ଦେଖନ୍ତୁ ବୁଟୁଲ ବାବୁଙ୍କୁ, ଦେଖନ୍ତୁ, ଇଏ ହଉଛନ୍ତି ବୁଟୁଲ ବାବୁ। ଏଟା ଏତେ ମାଇଚିଆ ନା ବେ, ସିଏ ଶୁଣିବ।
ଡାକୁଥିଲେ ତ ମଣିଷ ଖାପୁରି କର ଜବାବ ଦବୁନି ନା।
ମାନେ ବାଉଁଶ ପାଇଁ ଯିବୁ ବୋଲି ଲୋକଙ୍କୁ ଡକା ଅଛି, ଲୋକ ପଳଉଛନ୍ତି ଦୂରେ, କାହିଁକିନା କଥାବାର୍ତ୍ତା ଧରିକି ଆଜି ଭାବୁଛନ୍ତି କାଟିଦବୁ ନା କଣ, ସେ ଭାବୁନାହାନ୍ତି ନା। ଆମେ ମାନେ କଣ କଲେ, ବାଉଁଶ ପାଇଁ ଯାଉଛୁ। ଗାଁ ମୁଣ୍ଡରେ ଆସି, ଏଇଟା ହଉଛି ତେଲସିଆ ଗାଁ, ଗାଁ ମୁଣ୍ଡରେ ଆସି ପିଲା ସବୁଠି ବସି ପଇଲେ। ଏଇଠି ସବୁ ପିଲା ବସି ପଇଲେ, କହିଲେ ଆମେ ଯିବୁନି, ତାଙ୍କୁ ନାଜ ଲାଗୁଛି ବାଉଁଶ ଆଣିତେ। ମାନେ ଗୋଟେ ଜିନିଷ କରିବା ନାଜ ଲାଗୁଛି ତାଙ୍କୁ। ଆମେ ତିନି ଚାରୋଟି ପିଲା, ଏ ପିଲାଟି
ଧରିକି ତ ରଜ ବନ୍ଦ କରିଦେବେ।
ଆଉ ବୁଟିଲା କହିଲେ ହସୁଛନ୍ତି। ଓ ମାଇ ଗଡ୍, ତାଙ୍କ ନାଁ ବି କସର। ମରିଯିବି ମରିଯିବି।
ଏତେ ଭାବ କଣ ହଉଛି?
ସରି, ଆଉ କହିବିନି କିଛି, ଚାଲ।
କିଛି ନ କଲେ ସବୁ।
ଆଉ କହିବୁନି, ଆଉ କହିବୁନି। ଏଇ ପୁଣି ମୁହଁ ପୋଡାପୋଡି ହେଇଗଲେ। ଏଇ ଦେଖ, ପୁରା ଲାଇଭ ଚାଲିଛି, ପୁରା ଲାଇଭ, ପୁରା ଲାଇଭ। ପିଲା ସବୁ ଆଇଲେ, ନାଚ କରିଦେଲେ।
ଏଠି କୋଉ ମାନେ ସେ କୋଉ ମାଲିକ ଏଠି କିଏ ଅଛନ୍ତି ନା? ପୁଣି ଫେରିକି ଯିବୁ। ତୋର ଯୋଉ କଥା। ନା ନା, ଏଠି ଆକୁ କହିଥାନ୍ତି।
ଏଇ ଏଇ ବୁଢା ନା କହିଲା କୋଉ ହିସାବରେ ସେଠୁ ସେଠୁ କହିଦେଇଥିନେ ଆମେ କାଇଁ ଏତେଟା ଆଇଥାନ୍ତେ?
କଣ କେମିତି କଣ?
ହାଁ, ଅନ୍ୟ ଲୋକଙ୍କୁ ପଚାରିଥାନ୍ତେ। କାଇଁ ସିଏ ଦେଖୁ ଜାଣି କାଇଁ ଛୋଟିଆଟାକୁ। ହେଁ, ଦେଖିବା ତ କୋଉଭଳିଆ ମାନେ ରଜ ପାଇଁ କୋଉଭଳିଆ ମେହନତ କରୁଛନ୍ତି ପିଲାମାନେ ପୁରା। ମାନେ ଦେଖୁଛ ତ କେତେ ପିଲା ଆଇଛନ୍ତି ଏଇ ବାଉଁଶ।
ଏଇଟା ତୋ ପୂଜା ନାଟା? ଏ ତୁ କଣ ଆମକୁ ଛୋଟ ଛୁଆ ଭାବୁଛୁ କେମିତି? ଆଉ ତୁ ସେଇଆ ଏଇଠି ଆ ଟିକେ। ଓରେ ଯୋଉ ଅଗିରା କରେ କଣ ଅଗିରା ନେଇ କଣ କରିବୁ?
କଷ୍ଟ କରି ମଣ୍ଡଳ କରିବୁ ନା କଣ ନେଇକି?
ଏ ଏଇ କଣ ରେ, ଏଇ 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 କଣ ଏମିତି ଗଳି ବୁଲିକି ଗଲୁ ଯେ? ଓଇ।
ଏଇ
କାଇଁ ଏମିତି ହଉଛୁ? ତୁ ପଚାର କେତେ ମୋଟା ବାଉଁଶ, ପଚାର କେତେ ଟଙ୍କା।
ସେଇଆ ପଚାର ତା କଥା। ଆଉ କଣ?
ଏଇଟା ନା?
ନାଇଁ, ହବନି।
ମଶାଣି ଘଟି ହାଇଟା ହାଇ ହାଇଟି ଅଛି ଗୋଟେ ବୁଢା।
ସେତିକି ଚାଲ।
ହଁ।
ସେମିତି ସେଇ ମୋଟା ହିସାବରେ କହିବାକୁ ଗଲେ ଗୋଟେ ଭାଇ ଦିଟା ବାଉଁଶ ଦେଖ ମୋଟା ନା ମୋଟା ହେଇଛି, ମଝିରେ ବାହାରିବ।
ଏଠି ମୋଟା, ତମେ ଖୁଣ୍ଟି ଗୁରା ଏଠି ମୋଟା, ସେଠି ନାହିଁ। ସେଠି ସବୁ ଏଇଭଳିଆ ସାଇଜ ବାଉଁଶ।
ଚାଲ, ସେଇଟା ବି ଭଲ ହବ। ଲମ୍ବା ଅଛି ହବନି?
ହଁ, ଲମ୍ବା ଅଛି, ଲମ୍ବା ଅଛି।
ବାହାର କରିପାରିବୁନି।
ଏଇଠି କିନ୍ତୁ ମୋଟା ବାଉଁଶ ଏଇଠି। ଏଇଠି ହଉଛି ମୋଟା।
ତୁମେ ଜାଣିନ ତା ହାତ କେତେ ଲମ୍ବା। ଏଇଟା ଗୋଟେ ସିଧାଟେ ପୁରା, ଏ ଦେଖୁଛୁ ନା?
ଏଇଟା ବାଉଁଶ କରିବା, ଏଇଟା।
ନା ରେ, ଏଇଟା ପୁରା ସିଧା। କଷ୍ଟଟା କେତେ?
ଏଇଠି ବଢିଆ ପାଖିରେ ଆସିବ ତ, ଏଇଠି ବଢିଆ।
ଏଟା ପୁରା ଏଟା ପୁରା ଖଣି, ପୁରା ଖଣିଟା ଭାଇ, ପୁରା ଖଣି ବା, ବାଉଁଶ ଖଣିଟା ଏଇଟା। ଏଇଟା ପୁରା ବାଉଁଶ ଖଣି। ଓଃ, ଏଇଟା ତ ଖଣିଟା ଆଉ।
ସଦାବେଳେ ମୁଁ ଗୋଟିଏ ଧରିକି ଲମ୍ବା ହବ ନା ତୋର ଲମ୍ବା ହବ?
ପୁଣି ମୁହାଁ ପୋଡା ପୋଡି।
ବାଟ ଅଛି ଆମେ।
ହଁ, ଗଲାଣି ମନୁ, ମନୁ ଗଲାଣି।
ଆମେ ମନୁ ଗଲା ସିଧା ନମୁ, ବଙ୍କା ନମୁନି।
ହଁ, ଯା ଯା ଯା, ସେପଟ ଯା। ତୁ ତ ମୋ ସେଇଥିପାଇଁ କହୁଛି ବାଉଁଶ ବୁଦା କଣ ମୁଁ ତତେ ହାଣି ଦଉଛି କି?
ନା ନା, ସିଧା ବାଁସ ନମୁ ଆମେ।
ତମେ ସିଧା ନୁହଁ ନା?
ପ୍ରକୃତରେ ତମେ ବଙ୍କାଟେ ହେଇଥିଲେ ଆମେ ଆଉ ଗୋଟେ ହାଣିଦବା।
ଓ
ହଁ, ଆରେ ଯୋଡ଼େଇ କରି ସିଧା କରିବ।
ବଙ୍କାଟେ ହେଇଥିଲେ ଆମେ ଆଉ ଗୋଟେ ହାଣିଦବା।
ହଁ, ଠିକ ଅଛି।
କଣ ଗାଁ ଲୋକଟେ ତ, ଆଉ କଣ ଆମେ ଗୋଟେ ଅଲଗା ଲୋକ ନଉଛୁ?
ଆଉ କଣ ରେଟ୍ କହ ତାକୁ ଆମେ ଆଣିବୁ ସେଇ ଅନୁସାରେ। କେତେ ଟଙ୍କା କଣ ରେଟ୍ କହ।
ବାଉଁଶ କହିମି ନା ନା ଇଏ କରିବୁ?
ହଁ, କହୁନୁ ବାଉଁଶ କହିବୁ।
ଆଁ, 55 ନାଖା।
ହଁ, 55।
55। ମୁଁ 70ଟା ନା କେତେ 65 ବାଉଁଶ ବିକ୍ରି କରିଛି ଏଇଥର। ଏଇ କଣି ପଡ଼ିଛି, ଉଠାଇନି ଏଇଟା।
ଆଉ ତ ଗାଁ କଥା ଏଇଟା 55 ଟଙ୍କା ନା କମ ଟିକେ କର। ମୋଟା ମାଂସ 50 ଟଙ୍କା।
ଗାଁ କଥା ହେଲେ ମୋ କଥା ହେଲେ ଅଲଗା, ମୋ କଥା ହେଲେ ଅଲଗା। ଦେଖ, ମୁଁ ତତେ ଯୋଉଟା କହୁଛି, ମୋ କଥା ହେଲେ ଅଲଗା। ସିଏ ତ ମୋ ନିର୍ଭର ଛାଡୁଛି, ମୁଁ ଏଠି କଣ କହିମି ଗାଁ କଥା? ଚାଲୁ ମୋ
ମୋ ଫୋନରେ ବାବା ସିଂ ଅଛି। ଆର
ଦେଖ ବାବା ସିଂ, ଜାଣିନ ଆଙ୍କ ହାତ କେତେ ଲମ୍ବା, 2 ଫୁଟ 4 ଇଞ୍ଚ।
ଚାରିଆଡ଼େ ଚ୍ୟାନେଲ ନଗେଇ ଦେଇଛି।
ଚେନାନି ବାବା ସିଂ କଥା କହିଲୁ ବାଜ ଭାଇ, ସେ ଶୁଣିଲେ ସେ ଶୋଧିବ ମତେ, ତୁ ପୁଅଟା ମତେ ଏଇଆ କହୁଛୁ।
ଚାଲିଛି ବ୍ଲଗଟା। ଏ ବାବା ସିଂ ଆଙ୍କ ଜାଣିନ, ଆଙ୍କ ହାତ ବହୁତ ଲମ୍ବା। ଏଇ ସେଇ ଲାଗେ କଲ୍ କରିବା।
ଆଉ ବଢିଆ ହବ ସେଇଠି ଗଣ୍ଡି ସାଙ୍ଗେ ସାଙ୍ଗେ ଆଣିବ, ବଢିଆ ମାଛ ଅଛି। ଆଉ ସୁଇଚ୍ ଅଫ୍ ବାଁଚି ଏଇ ବାଟେ ପଳେଇଲେ ବାଇକ୍ ଥିବ ନା ଘରେ ଥିବ।
ହଁ, ଥିବ।
ତା ମୋବାଇଲ ସୁଇଚ୍ ଅଫ୍।
ଚାଲ, ମାଡ଼ି ଚାଲୁନ।
ଆଉ କାହାର ଅଛି? ଥାଉ, ତା ଡାକି ଆଣିଲେ ଗୋଟେ ଇଏ
ତପନ ଭାଇ।
ଦେଖ ଭାଇ, ବାଁସ ବୁଦାଟା ଦେଖ, ମନୁ ଯାଉଛି ନା ଦେଖ, ନହେଲେ ଏଇଟା ନବା ହାଣିବା, ଆଉ କଣ କରିବୁ?
ଆରେ ବାବୁ, ଏଠି ବହୁତ ଲୋକ ଆଇଲେଣି, ସେ ଦଉନି ବାଉଁଶ। ତୁ ନିଜେ ମାରିକି ତୋ ବନ୍ଧୁବାନ୍ଧବ ମାରିକି ଫୋନ ମାରିକି ବୁଝୁ। ସେ ତୁ ଜାଣିଛୁ ସେ କେମିତିଆ ଟାଇପର ଲୋକ।
ସିଏ ଯେମିତି ପଇସା ନେବୁ ଜିନିଷ ଦେବୁ, ମୁଁ ତୁ ଯେମିତି ହେଲେ ମୋର କଣ ଅଛି?
ଏଠି ସବୁ ପ୍ଲାନିଂ ଚାଲିଛି, ଏଇଠି ସବୁ ପ୍ଲାନିଂ ଚାଲିଛି କେମିତି କଣ କଟାଯିବ। ଇଏ ସବୁ କଟାଳି, ଇଏ ମ୍ୟାନେଜର, ଇଏ କଣ ମଶାନରେ ଆସି ଠିଆ ହେଇଛନ୍ତି, ତୁ ଜାଣିପାରୁନୁ? ମଶାନରେ ଠିଆ ହେଇଛନ୍ତି।
ଏଇଟା ବାହାରିବନି।
ମାର ମାର ମାର। 8073।
ଗୋଡ଼ ଗୋଡ଼।
କାଟି ଜାଣିଛ ଜାଣ, ଭଟ୍ଟା ମାଂସ କାଟିବନି, ମୁହଁକୁ ମାରିବ, ଭାସକି ଆସିବ ବାଁସ।
90।
ପପୁ ଭାଇ, ବାଉଁଶ ନମ୍ବର ନା
ହଁ। ଥଣ୍ଡା ଥଣ୍ଡା ହେଇ କଟା ହେଇନି ବଙ୍କାଟେ।
ବଙ୍କା ସରୁଟା କାଟିଦେଲୁ ନା।
ମାରିକି ଗଲା ବେଳକୁ ଏଇ କଣ୍ଟା ଟିକେ ଏଇଠି ଭରସା ଛାଡ଼ିଦବ ଏଠି ବା।
ଏଇ ନମ୍ବରଟା ପଠେଇଦେବି ଆଉ।
ଆଉ ଥରେ ହଉନି।
ହଁ, ଟାଣ।
ଏଇଟା 2 ଘଣ୍ଟା ବି ହବନି, ଏଇଟା କାଟିଲ। ହେ, ଏଇ ପିଲାଟା ବହୁତ ମାନେ ମେହନତ କର।
ଚାଲେ ଚାଲେ ଚାଲ।
ଯା ବେ, ଟାଣ ଏଠି ଚାଲ।
ତୁ ସାଲା ବହୁତ
କୋଉଦିନ ହାଟ ଲଗେଇଲୁ ପୁଅ, ଯା। ଓ ପାରିଦେଲା ଲୋ। ବହୁତ କଷ୍ଟ କରୁଛନ୍ତି ପିଲାଟାକୁ, କିନ୍ତୁ ବାଉଁଶ ଟାଣି ପାରୁନାହାନ୍ତି। କଣ କରିବା ଆଉ?
ନା, ସତ ନା ସେଟା ନହେଲେ ବାହାରିବନି।
ଆଉ ଟିକେ ସାହାଯ୍ୟ କର ଟିକେ ଆମକୁ।
କୋଉଠି ବାହାରିବ ସେ ବାଟେ ସେମିତି ବାହାରିବ।
ତୁ ଆସୁନୁ, ଟିକେ ସାହାଯ୍ୟ କରୁନୁ ଆଉ ଗାଁ ନାହିଁ ପୁଣି।
ଏକା କାଳିଆ ହାତ ନ ଲାଗିଲେ କିଛି ପାରିବନି ତମେ।
ଆସୁନୁ।
ଏକା କାଳିଆ,
ସେଇ ବାଁସ ଆଣିବ।
ଏକା କାଳିଆ ଲାଗିବ।
ପାଇ ବାଉଁଶ ଆଣିବ ଆଉ ଏଇଟା
ଧରମା ଆସୁନ ଟିକେ ଧରମା।
କି ପାଇ ବାଉଁଶ ଲୋ, କଥା କହୁଛୁ ଆଉ
ଆସୁନ ଟିକେ।
ସତ ନା?
ପାଇ ବାଉଁଶ ଏଇଟା ବା ଆଉ 2
ଏତେ ପିଲା ମୁଁ ବସନ୍ତିନି ଏତେ ପିଲା।
ଆରେ ଉପରୁ ଟିକେ ବାହାର କରିନବେ
ଦିନ, ଆଉ 2 ଦିନ ଯାଇଥିଲା ଆର ପାକିଲି ଯାଇଥାନ୍ତା।
ବେଟା, ତା ମୂଳ ପିଲ ଦବ ଜାଣିଛୁ ନା?
ଆଉ ସେ ମୂଳଟା ଏଇଠି ପିଲା ଦବନି, ଏଟା କଣ ମରିଯିବ କି?
ଯେମିତି ବାହାର କରିବା, ଯୋଉ ପ୍ଲାନ୍ ବାହାର କରିବା।
ହାତରୁ କଣ ପିଲ ଦବ?
ଦେଖିନ ଛାତି ବୁଲା ଯିବ କାହାର ପୁଣି।
ଏଇଠି ଦେଖ, ଏଇଠି।
ଜୟ ଶ୍ରୀରାମ। ହମ୍ ବାହୁବଳି, ବାହୁବଳି ଆନିମେ। ହଁ, ବାହୁବଳି ଆନିମେ, ମହେନ୍ଦ୍ର ବାହୁବଳି ଆନିମେ।
ତମେ ଘୋଷାନେ ସେମିତି ବାଉଁଶ ବାହାରିବନି, ଟେକିବ ଯଦି ବାଉଁଶ ଏଇ ବାଟେ ବାହାରିବ।
ହଁ ବା, ସେଇ କଥା ବା।
ହଁ, ଆଉ ତମେ ଘୋଷାଉଛ କୁଆଡେ ପେଲୁଛ, ହାଣେ ମୂଳ ନାଗୁଛି ନା କଣ ମୂଳରେ?
ବାବନ ଭାଇ କହିଲା ବାହୁବଳି ଆନିମେ ମେ।
ଜଣେ ଚଢି ନା କେନାର ବସିକି ଟେକିବ ଉପରକୁ।
ଧରିଲ ସାଙ୍ଗ, ଦେଖିବା ମୁଁ ପାରିବିନି।
ତୁ ଏ ମୋବାଇଲଟା ବନ୍ଦ କରୁ, ଏଟା କୁଆଡ଼େ ଆଉଛି?
ଚାଲ।
ଆଣିବ।
ଚାଲ। ଇଏ କଣ ବାଉଁଶ ଟାଣିବେ ଆଙ୍କ ଜାଣିନି ନା ଆଙ୍କ।
ଉପରୁ ଟେକ, ସମେତ ଧର।
ଧର ସମୁଦ୍ର ଉପରୁ।
ଇଏ ମେହନତ ନ କଲେ କୁଆଡୁ ହବ?
ଆଉ ଉଠିଲା କେମିତି ବାଉଁଶ?
ବାହୁବଳି ଆନିମେ ସମଝି କ୍ୟା?
ଉପରୁ ଟେକ ପାଇଁ, ଟେକ ଉପରକୁ।
କେକା ରାନ୍ଧମ ବକାନା ବକାନା।
ସମେତ ହନ, ସିଏ ଗୋଟେ ପିଲା ଧରୁଛି, ସିଏ କଣଟା କରିବ?
ଓଇ
ସମେତ ହାତ ମାର।
ମାର ହେଇସା ନା ଆଉ ସେତେବେଳେ ଘଣ୍ଟେ ହେଲା ଲାଗିଥିଲା, କାହିଁକି ମାର ହିସାଟା ହଉନଥିଲା। ଇଏ ଟାଣିଆ ପିଲାଟା ବି, ଇଏ ଟିକେ ବଳ ଖର୍ଚ୍ଚ କରିନଥିଲେ ବା।
ଏଇଟା ବଡ ଆକାର ପାଞ୍ଚଟା।
ମାନେ 4 ଜଣ 5 ଜଣ ଏଇ ଲାଗିଥିଲେ ଏଇଠି ବାଉଁଶ ବୁଦାଟା ଖୋଲିବା ପାଇଁ, ମାନେ ଖୋଲି ପାଇଲାନି, ଏକା ଭାଇ ଖୋଲିଲା।
ହାତ ଦେଖୁ ତ କୋଉଭଳିଆ ହେଇଗଲା।
ବାଜିବ।
କ'ଣ ବାଜିବ? ଏତେ ବୁଦା ତାର ଦେଖେ ବାଜିବ ତ କଥା କହୁଛୁ। ବାସ୍ ବାସ୍। ଆଗକୁ ବି ତୁମେ ଦେଖିପାରିବ ମାନେ କେମିତି କ'ଣ ବାଉଁଶର କେମିତି କ'ଣ ସବୁ ଷ୍ଟେଜ୍ ଫେଜ୍ କେମିତି କ'ଣ ତିଆରି ହେବ। ସବୁ ବାଉଁଶ କାଟା ହେଇକି ରଜ ପାଇଁ କେତେ ହାର୍ଡ଼ୱାର୍କ ହେଉଛି ଜାଣିପାରୁଥିବ। ସବୁ ରଜ ଇଣ୍ଟରେଷ୍ଟ ପିଲା ଏଠି ଆମର। ମାନେ ବାଉଁଶ ଫାଉଁଶ ହାଣିକି ମାନେ ପୁରା ରେଡ଼ି। ମାନେ ରଜ ଆଉ ଅଛି 7-8 ଦିନ, କାଲିଠୁ 7 ଦିନ ବୋଧେ ରଜ। ଏଇ ପିଲାଟା ମାନେ ଖାଲି ଗୋଟେ ଗଣ୍ଠି ମାରିଦେନୁ, ସେଇଟା 20 ଚୋଟା ମାଇଲାଣି। ଓଃ, ଏଠି କୋଉ ଫିନିସିଂ କରନା ବେଟି, ସେଠି କନେ ଫିନିସିଂ କରିବା। ଏଇ ପିଲାଟି ଭାରି ମେହନତ କରୁଛି, ମେହନତ ପିଲା ଇଏ। ମେନ୍ କଥା ଟିକେ ସର୍ଟ ହେଇଯାଉଛି ଆଉ। ହଁ, ମାଇଣ୍ଡ ଟିକେ ସର୍ଟ ଆଉ। ଓଃ, ଗଲା ଆଉ। ଓଃ, ସେ
କରୁଆ ଯାଇଥିଲା କରୁଳା ଗୋଟେ ଫାଷ୍ଟ ଯାଇଥିଲି, ଫାଷ୍ଟ ଯାଇଥିଲି, ସେକେଣ୍ଡଟା ମୁଁ ଛେନାପତ୍ର ବଜାଉଥିଲି ଯାଇକି।
କାଢି ଦିଲୁ। ହଁ, ଲକ୍ଷ୍ମଣ ତିନି ଜଣ ନେଇଗଲେଣି। ଗୋଟେ ବାଉଁଶ ତିନି ଜଣ। ନା ନା, ଆମେ ଯିବୁ, ତୁ ଯା। ମାନେ ଭାରି କଷ୍ଟ, ଭାରି କଷ୍ଟ ହଉଛି। ବେ ରହ ବେ ଗୁଡୁ। ଦେଖ ତ, ଏଠି ପୁରା ଛକ ମରାମରି ହେଇଗଲାଣି। ଆଉ ମୁଁ ମତେ ବୁଲତେ। ଆଗରେ ପିଲାମାନେ ଦୌଡ଼ି ପଡ଼ିଲେଣି, ଆଗରେ ପୁରା ପିଲା ଦୌଡ଼ି ପଡ଼ିଲେଣି, ଆମେ ପିଛେ ପିଛେ ଚାଲିଛୁ। ମାନେ ବାଉଁଶଟା ଥୋଇ ଥୋଇକି ଯାଉଛନ୍ତି। ମତେ ମାନେ ପଛରେ ଛାଡ଼ିକି ସେ ଆଗେ ଆଗେ ଦୌଡ଼ିଛନ୍ତି। ସେ ଆଗ ମୁହାଁ ହେଇଛନ୍ତି, ମୁଁ ପଛ ମୁହାଁ। ମାନେ ରଜ ପାଇଁ କି କଷ୍ଟ, ମାନେ ମେହନତ ବହୁତ ପିଲା କରୁଛନ୍ତି। ଇଣ୍ଟରେଷ୍ଟ ପିଲା ସବୁ ଆମର ଏଠି, ଆଉ ପୁରା ଇଣ୍ଟରେଷ୍ଟ ପିଲା 10-15। ଏଠି ମାନେ ବାଉଁଶ ବହୁତ ମାନେ ସୁବିଧା ତରିକାରେ ସେ ନିଆ ହଉଛି। ସ୍କୁଟିରେ ଜଣେ ଚଲଉଛି, ଜଣେ ବସୁଛି, ପୁରା ଚାଲିଛି ପୁରା। ଦେଖିପାରୁଥିବ ପୁରା କୋଉଭଳିଆ ମାନେ ମଡେଲିଂ ଯୁଗରେ ସଡଲିଂ ବୁଦ୍ଧିଟା।